ନା ମୌସୁମୀ। 4 ଦିନ ହେଲାଣି 40 ଡିଗ୍ରୀ ଉପରେ ଜଳୁଛି ଅଧା ଓଡ଼ିଶା। ରାଜଧାନୀ ସବୁଠୁ ଉତ୍ତପ୍ତ ସହର। ପାଣିପାଗ ବିଭାଗ କହିଲା ଆହୁରି 2 ଦିନ ଜାରି ରହିବ ହିଟ୍ୱେଭ୍। ତାତିକୁ ନାହିଁ ଡର, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମାନୁନାହାନ୍ତି କେନ୍ଦ୍ରୀୟ ବିଦ୍ୟାଳୟ। ପ୍ରବଳ ଖରା ସତ୍ତ୍ୱେ ସ୍କୁଲରେ ଚାଲିଛି ପାଠପଢା। ଅଧ୍ୟକ୍ଷଙ୍କୁ ଘେରିଲେ ଅଭିଭାବକ, କର୍ତ୍ତୃପକ୍ଷ କହିଲେ କିଛି କରିହେବନି। ଡେଙ୍ଗୁ ମୁକାବିଲା, ଏସ୍ସିବିରେ ଖୋଲାଗଲା 150 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ୱାର୍ଡ। ଗୁରୁତର ରୋଗୀଙ୍କ ପାଇଁ 10ଟି ଭେଣ୍ଟିଲେଟର, 24 ଘଣ୍ଟିଆ ଡ୍ୟୁଟିରେ ରହିବେ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍। ଜେଇଇ ମେନ୍ରୁ ବଞ୍ଚିତ ପିଲାଙ୍କ ପାଇଁ ସୁଯୋଗ, ଜୁଲାଇ 22ରେ ହେବ ସ୍ୱତନ୍ତ୍ର ଓଜେଇଇ, ଜୁନ୍ 25ରୁ ଆବେଦନ ଆରମ୍ଭ ହେଲା କାଉନସେଲିଂ। ସ୍ଥାୟୀ ନିଯୁକ୍ତି ଓ ଦରମା ବୃଦ୍ଧି ଦାବି, ଏସ୍ସିବିରେ ଠିକା କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ହୋଇପାରୁନି ଏକ୍ସରେ, ବିଭିନ୍ନ ବିଭାଗରେ ରୋଗୀ ସେବା ପ୍ରଭାବିତ। ଏବଂ ଶୀତଳ ଷଷ୍ଠୀର ପ୍ରମୁଖ ଆକର୍ଷଣ ସମ୍ବଲପୁରରେ ଆଜି ରାତିରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। ଦେବ ଦମ୍ପତିଙ୍କ ଦର୍ଶନ ପାଇଁ ଚାହିଁଛି ସହର। ଭୁବନେଶ୍ୱରରେ ମନ୍ଦିରକୁ ବାହୁଡ଼ିବେ ମହାପ୍ରଭୁ ଲିଙ୍ଗରାଜ। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ରାଜ୍ୟରେ ଏବେ ସବୁଠୁ ଅଧିକ ଚର୍ଚ୍ଚା ଗୋଟିଏ ପ୍ରସଙ୍ଗରେ, ରାଜନୀତି ଖବର ନୁହେଁ କି ଅପରାଧ ଖବର ନୁହେଁ, ବରଂ ତାତିକୁ ନେଇ। କାରଣ ଅସ୍ୱାଭାବିକ ଭାବେ ବଢିଛି ତାପମାତ୍ରା ଆଉ ଗାୟବ ହୋଇଯାଇଛି ମୌସୁମୀ। ବିଗତ 4 ଦିନ ହେଲାଣି ଅଧା ଓଡ଼ିଶାରେ ପାରଦ 40 ଡିଗ୍ରୀ ଉପରେ, ଆଉ ଭୁବନେଶ୍ୱର ପାଲଟିଛି ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର। ତେବେ ପାଣିପାଗ ବିଭାଗ କହୁଛି ଆହୁରି 2 ଦିନ ଜାରି ରହିବ ହିଟ୍ୱେଭ୍।
ମୌସୁମୀରେ ବର୍ଷା, କିନ୍ତୁ ଓଡ଼ିଶାରେ ତାର ବିପରୀତ। ଏଠି ବର୍ଷା ନୁହେଁ, ଖରାର ନାଁ ମୌସୁମୀ। ଅସମ୍ଭାଳ ତାତି। ଆକାଶରୁ ବାରିଧାରା ପରିବର୍ତ୍ତେ ବର୍ଷୁଛି ଅଗ୍ନି। ସକାଳୁ ପ୍ରବଳ ଗୁଳୁଗୁଳି। 8ଟା ପରେ ଅସମ୍ଭାଳ ହେଉଛି ସ୍ଥିତି। ଅପରାହ୍ନ 4ଟା ଯାଏଁ ଗ୍ରୀଷ୍ମ ଲହଡ଼ିରେ ପୋଡ଼ିଯାଉଛି ପଥଚାରୀଙ୍କ ମୁହଁ ଓ ଦେହ। ବିଗତ 4 ଦିନ ହେବ ଅଧା ରାଜ୍ୟରେ ପ୍ରବଳ ତାତି ଓ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। ରାଜଧାନୀରେ ସବୁ ରେକର୍ଡ ଭାଙ୍ଗିଛି ତାତି। ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଭୁବନେଶ୍ୱର। ସୋମବାର ଦିନ 1 ସୁଦ୍ଧା ପାରଦ ଟପିଛି 42 ଡିଗ୍ରୀ, ସ୍ୱାଭାବିକ ତାପମାତ୍ରାଠାରୁ ପ୍ରାୟ 8 ଡିଗ୍ରୀ ଉପରେ।
ଦେଖିପାରୁଥିବେ କିଭଳି ଭାବରେ ଖରା ହେଉଛି। ଘରୁ ବି ବାହାରିବା ଭାରି କଷ୍ଟ, କିନ୍ତୁ ଅଫିସ ଆସିବାର ଅଛି ତ ଆସିବାକୁ ପଡୁଛି। ଆଉ ରଜ ବି ଆମେ ସେମିତି ଠିକ୍ ଭାବେ ସେଲିବ୍ରେସନ୍ କରିପାରିଲୁନି, ଯେହେତୁ ଏତେ ଜୋରେ ଖରା ହେଉଛି, 42 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ ଅଛି।
ଲାଗୁଛି ଆଜି ବହୁତ ଟେମ୍ପରେଚର ବହୁତ ଅଛି। ରାସ୍ତାରେ ଲୋକମାନେ ସବୁ ସୁନସାନ ହେଇଯାଉଛନ୍ତି। ଦ୍ୱିପହର ହେଲା ବେଳକୁ ବହୁତ ସୁନସାନ, କିନ୍ତୁ ବର୍ତ୍ତମାନ ମୌସୁମୀ ଆସିଯିବା କଥା, ଆସିନାହିଁ। ସ୍କୁଲ ମଧ୍ୟ ସବୁ ବନ୍ଦ ହେଇଯାଉଛି, ସ୍କୁଲ ମଧ୍ୟ ଖୋଲା ହେଇପାରୁନି। ପିଲାମାନଙ୍କ ପାଠପଢ଼ା ବହୁତ ଅସୁବିଧା ହେଉଛି।
ଉତ୍ତର ପଶ୍ଚିମ ଦିଗରୁ ବହୁଛି ଗରମ ହାୱା, ଯାହା ପରିବେଶକୁ କରୁଛି ଅଧିକ ଉତ୍ତପ୍ତ। ପାଣିପାଗ ବିଭାଗ କହିଛି, ଆଗାମୀ 48 ଘଣ୍ଟା ଜାରି ରହିବ ହିଟ୍ ୱେଭ୍। ବିଶେଷ କରି ଉପକୂଳ ଓଡ଼ିଶାରେ ଅଧିକ ରହିବ ପ୍ରକୋପ। ତାଛଡ଼ା 5 ଦିନ ଯାଏ ମୌସୁମୀ ବର୍ଷାର ସମ୍ଭାବନା ନାହିଁ। ତଥାପି ଆଗାମୀ 24 ଘଣ୍ଟା ଭିତରେ କିଛି ସ୍ଥାନରେ ପ୍ରବଳ ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ।
ଆସନ୍ତା 2 ଦିନ ପାଇଁ ମଧ୍ୟ ହିଟ୍ ୱେଭ୍ ଜାରି ରହିବ। ଅଲ୍ ଓଡ଼ିଶା ଆମେ ଦେଇଛୁ, ପ୍ରାୟ ଜାଗାରେ କୋଷ୍ଟାଲରେ ବେଶୀ ଟେମ୍ପରେଚର ବଢ଼ୁଛି, ନର୍ମାଲଠୁ ଅଧିକା ରହୁଛି, କିନ୍ତୁ ଇଣ୍ଟେରିୟର ଟିକେ କମ୍ ରହୁଛି, କିନ୍ତୁ ତଥାପି ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବ। ପଶ୍ଚିମରୁ ପବନଟା ବହୁଛି ଏବଂ ଡ୍ରାଏ ଏବଂ ହିଟ୍ ୱେଭ୍ଟା, ହିଟ୍ ଏୟାରଟା ଆସୁଛି। ତା ସହିତ ଆମର କୌଣସି ସିଷ୍ଟମ୍ ରହୁନି ସିରେ, ଯେଉଁଥିପାଇଁ କି ଆମର ମଏଶ୍ଚର ମଧ୍ୟ ବେଶୀ ଆସିପାରୁନି, ତେଣୁ ଆମର ଟେମ୍ପରେଚରଟା ବଢ଼ୁଛି।
ମୌସୁମୀ ଉଭାନ ଜୀବଜଗତ ପାଇଁ ଯାହା ଶୁଭଙ୍କର ନୁହେଁ, କୃଷିକ୍ଷେତ୍ର ପାଇଁ ସଙ୍କଟଜନକ ସ୍ଥିତି କହିଲେ ଭୁଲ ହେବନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଅସହ୍ୟ ତାତିରେ ଜଳୁଛି ସହର, କିନ୍ତୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ବେଖାତିର କରି ବିଭିନ୍ନ ଇଂରାଜୀ ମିଡିୟମ ବିଦ୍ୟାଳୟରେ ଚାଲିଛି ପାଠପଢ଼ା, ଯାହାକୁ ଜୋରଦାର ବିରୋଧ କରିଛନ୍ତି ଅଭିଭାବକ।
କେନ୍ଦ୍ରୀୟ ବିଦ୍ୟାଳୟର ଏଭଳି ମନମାନିକୁ ବିରୋଧ କରି 3 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟ ଅଧ୍ୟକ୍ଷାଙ୍କୁ ଘେରାଉ କରିଛନ୍ତି ଅଭିଭାବକ।
ତାତିକୁ ଖାତିର ନାହିଁ, ବାଜିରେ ଲାଗିଛି କୁନି କୁନି ଛାତ୍ରଛାତ୍ରୀଙ୍କ ଜୀବନ। ଏଭଳି କିଛି ସ୍ଥିତି ଦେଖିବାକୁ ମିଳିଛି କେନ୍ଦ୍ରୀୟ ବିଦ୍ୟାଳୟରେ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟ ସରକାର 21 ତାରିଖ ପର୍ଯ୍ୟନ୍ତ ବଢ଼ାଇଥିଲେ ସ୍କୁଲଗୁଡ଼ିକର ଛୁଟି ଅବଧି। ଏହାକୁ ମାନିବା ତ ଦୂରର କଥା, ବରଂ କ୍ଲାସର ଅବଧିକୁ ଆହୁରି ଅଧିକ ସମୟ ବଢ଼ାଇଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ କର୍ତ୍ତୃପକ୍ଷ। କେବଳ କେନ୍ଦ୍ରୀୟ ବିଦ୍ୟାଳୟ ନୁହେଁ, ବହୁ ସିବିଏସ୍ଇ ସ୍କୁଲରେ ଦେଖିବାକୁ ମିଳିଛି ଏଭଳି ମନମାନି। ଅଭିଭାବକମାନେ ଏହାକୁ ବିରୋଧ କରି 3 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟକୁ ଘେରାଉ କରିଛନ୍ତି।
ଏ କେଭି ସଂଗଠନ ସ୍କୁଲ ଚାଲିଛି, ଯାହାଫଳରେ ଟେମ୍ପରେଚର ଏତେ ଜୋରେ ଟେମ୍ପରେଚର ଯେଉଁଠି ବାହାରେ ଗୋଟେ ମିନିଟ୍ ରହିପାରୁନି, ସ୍କୁଲ ଛୁଟି ଘୋଷଣା। କିନ୍ତୁ ଏଠି କେଭି କରୁଛି 1:40 ଯାଏଁ ସ୍କୁଲ କରୁଛି। ପ୍ରିନ୍ସିପାଲ ଯାହା ଡିସିଙ୍କ ନିର୍ଦ୍ଦେଶ ଚାଲୁଛନ୍ତି, ଏଠି ଡିସି ଗୋଟେ ଜାଣିଶୁଣି ସ୍ଥାଣୁ ହେଇ ବସିଛନ୍ତି। ଏଠି ଯାହା ଡିସିସନ୍ ନେବେ ଡିସି ନେବେ, ପ୍ରିନ୍ସିପାଲ ଆମକୁ ସହଯୋଗ କରିବା ପାଇଁ କହିଛନ୍ତି।
କେବଳ ସେମାନଙ୍କ ଆମେ ନିୟମ ମାନିକି ଆମେ ପିଲାଙ୍କୁ ଆଣିକି ଛାଡ଼ି ଦେଇଗଲୁ, ଆମେ ନେଇକି ପଳେଇଗଲୁ, କିନ୍ତୁ ସ୍କୁଲର ପରିବେଶ କ୍ଲାଇମେଟିକ୍ କଣ୍ଡିସନ ସହିତ ସହଯୋଗ କରୁଛି କି ନ କରୁଛି, ଏବଂ ଯଦି ନ କରୁଛି ମାନେ କ୍ଲାଇମେଟ୍ କଣ୍ଡିସନ ଯଦି ସେଇ ମୁତାବକ ସ୍କୁଲ ତାକୁ ବାଗେଇବା ଦରକାର। ଯେମିତି ଗୋଟେ ଗୋଟେ କ୍ଲାସ୍ରେ 50-60 ପିଲା ରହୁଛନ୍ତି, ଚାରିଟା ଚାରିଟା ଲେଖାଏଁ ଫ୍ୟାନ୍ ଯାଉଛି, ଅଥଚ ସେଟା ସବୁ ସ୍ଲୋ ସ୍ପିଡ଼ରେ ଚାଲୁଛି।
ବିଶେଷ କରି ଓଡ଼ିଶାରେ ଜୁନ୍ ମାସରେ ପ୍ରବଳ ଖରା ଅନୁଭୂତ ହେଉଛି। କିନ୍ତୁ ରାଜ୍ୟରେ କେନ୍ଦ୍ରୀୟ ବିଦ୍ୟାଳୟ କର୍ତ୍ତୃପକ୍ଷ ମେ ଶେଷରେ ଛୁଟି କରି ଜୁନ୍ ପ୍ରଥମ ସପ୍ତାହରୁ ଆରମ୍ଭ କରୁଛନ୍ତି କ୍ଲାସ୍, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ। ଅନ୍ୟପଟେ ଅଭିଯୋଗକୁ କର୍ତ୍ତୃପକ୍ଷ ସ୍ୱୀକାର କରିଥିଲେ ମଧ୍ୟ ଏହା ଉଚ୍ଚସ୍ତରର ନିଷ୍ପତ୍ତି ହୋଇଥିବାରୁ କିଛି କରିହେବ ନାହିଁ ବୋଲି କହିଛନ୍ତି।
ଏର୍ଣ୍ଣାକୁଲମ ଏବଂ ଭୁବନେଶ୍ୱର ରିଜିଅନ୍ ପାଇଁ ଏପ୍ରିଲରେ ହିଁ ଛୁଟି କରିଦେଇଥିଲେ, ଏପ୍ରିଲ 11ଟା। ଆଉ ତେଣୁ ଏପ୍ରିଲରେ ଛୁଟି ହେଇଗଲା ଫଳରେ ଆମର ନିୟମ ହେଉଛି 50 ଦିନର ଛୁଟି। 50 ଦିନ ଛୁଟି ସରିଗଲା ପରେ ସ୍କୁଲ ଖୋଲିଗଲା। ଆଉ ଏଇ ସମୟଟା ଓଡ଼ିଶାରେ ପିକ୍ ହେଇଗଲା। ଆପଣମାନେ ଜାଣିଛନ୍ତି ଯେ ପ୍ରି ମନସୁନ୍ ଆସିଲା, ଦ୍ୱାର ପାଖରେ ଗୋଡ଼ ଦେଇକି ଫେରିଗଲା। ସେଥିରେ ତ ସ୍କୁଲର ହାତ ନାହିଁ ବା କେଭିଏସ୍ର ହାତ ନାହିଁ।
ଆସନ୍ତା 4ରୁ 5 ଦିନ ଯାଏଁ ଏଭଳି ତାତି ଜାରି ରହିବା ନେଇ ସମ୍ଭାବନା ସୃଷ୍ଟି ହୋଇଥିବାରୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏଭଳି ନିଷ୍ପତ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ଅଡୁଆରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜେଇ ମେନ୍ ପରୀକ୍ଷା ଦେଇପାରି ନଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଉ ଏକ ସୁଯୋଗ, କାରଣ ଆସନ୍ତା ଜୁଲାଇ 22 ତାରିଖରେ ହେବ ଦ୍ୱିତୀୟ ବା ସ୍ୱତନ୍ତ୍ର ଓଜେଇ। ଏଥିପାଇଁ ଜୁନ୍ 25 ତାରିଖରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। BTech, lateral entry, MBA, MCA ପାଇଁ ହେବ ସ୍ୱତନ୍ତ୍ର ଓଜେଇ। ଅନ୍ୟପଟେ ପ୍ରଥମ ପର୍ଯ୍ୟାୟରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଓଜେଇ କାଉନସେଲିଂ। ଜେଇ ମେନ୍ ଦେଇପାରିନଥିବା ଛାତ୍ରଛାତ୍ରୀଙ୍କ ପାଇଁ ସୁଯୋଗ। ସ୍ୱତନ୍ତ୍ର ଓଜେଇ ଜରିଆରେ ନାମ ଲେଖାଇ ପାରିବେ ବିଟେକ୍ ପଢ଼ିବା ପାଇଁ ଆଗ୍ରହୀ ଛାତ୍ରଛାତ୍ରୀ। BTech, lateral entry, MBA, MCA ପାଇଁ ହେବ ଦ୍ୱିତୀୟ ବା ସ୍ୱତନ୍ତ୍ର ଜେଇ। ଏଥିପାଇଁ ଜୁନ୍ 25ରୁ ଜୁଲାଇ 13 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ www.ojee.nic.inରେ କରିପାରିବେ ଆବେଦନ। ଜୁଲାଇ 18 ତାରିଖରୁ ନିଜର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ଆଉ ଜୁଲାଇ 22ରେ ହେବ ପରୀକ୍ଷା। ଜୁଲାଇ 25ରେ ପ୍ରକାଶ ପାଇବ ରେଜଲ୍ଟ। ସେହିପରି ଜୁଲାଇ 30ରେ ପ୍ରକାଶ ପାଇବ ପ୍ରଥମ ଆଲଟମେଣ୍ଟ। ଅଗଷ୍ଟ 1 ଓ 2 ତାରିଖ ହେବ ଡକ୍ୟୁମେଣ୍ଟ ଭେରିଫିକେସନ ଏବଂ ଅଗଷ୍ଟ 3 ତାରିଖରେ ହେବ final allotment admission.
Schedule complete ହେଇସାରିଲା ପରେ ଯେଉଁ ପିଲାମାନେ ରହିଯିବେ, ସେମାନେ ବି ସେଇ ରେଜିଷ୍ଟ୍ରେସନ୍, ଗୋଟେ ଦ୍ୱିତୀୟ ରାଉଣ୍ଡ ରେଜିଷ୍ଟ୍ରେସନ୍ ଆମେ କରିବୁ ଏଇ ବର୍ଷ ଏବଂ ସେଥିରେ ସେଇ ଯେଉଁ ପିଲାମାନେ ରହିଯାଇଥିବେ, ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତା ଛଡ଼ା ସେକେଣ୍ଡ ଓଜେଇ କିମ୍ବା ସ୍ପେଶିଆଲ ଓଜେଇର ଯେଉଁ ପିଲାମାନେ କ୍ୱାଲିଫାଇ କରିବେ, ତାଙ୍କୁ ଆମେ ତାଙ୍କ ସାଙ୍ଗରେ ମିଶେଇକିରି ତାଙ୍କର ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଆରମ୍ଭ କରିବୁ।
ଅନ୍ୟପଟେ ଆଜିଠାରୁ ଆରମ୍ଭ ହୋଇଛି ଓଜେଇ କାଉନସେଲିଂ। ଏଥିପାଇଁ www.ojee.nic.inରେ ଛାତ୍ରଛାତ୍ରୀ ଜୁନ୍ 23 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଜୁନ୍ 25ରେ ମକ୍ ସିଟ୍ ଆଲଟମେଣ୍ଟ ପ୍ରକାଶ ପାଇବାକୁ ଥିବାବେଳେ 26 ଓ 27ରେ ଚଏସ୍ ଲକ୍ କରିପାରିବେ ଛାତ୍ରଛାତ୍ରୀ। ଜୁଲାଇ 2ରେ ପ୍ରକାଶ ପାଇବ ପ୍ରଥମ ରାଉଣ୍ଡ ସିଟ୍ ଆଲଟମେଣ୍ଟ। ଜୁଲାଇ 6ରୁ 12 ଜୁଲାଇ ଯାଏଁ ନୋଡାଲ ସେଣ୍ଟରରେ ହେବ ଡକ୍ୟୁମେଣ୍ଟ ଭେରିଫିକେସନ। ସେହିପରି ଜୁଲାଇ 14ରେ ଦ୍ୱିତୀୟ ରାଉଣ୍ଡ ସିଟ୍ ଆଲଟମେଣ୍ଟ ପ୍ରକାଶ ପାଇବାକୁ ଥିବାବେଳେ 18ରୁ 20 ଯାଏଁ ଚାଲିବ ଡକ୍ୟୁମେଣ୍ଟ ଭେରିଫିକେସନ।
23 ଜୁଲାଇରେ ଫାଇନାଲ ଆଲଟମେଣ୍ଟ ଏବଂ 25 ଜୁଲାଇରେ ହେବ ଡକ୍ୟୁମେଣ୍ଟ ଭେରିଫିକେସନ।
ଏବେ ରେଜିଷ୍ଟ୍ରେସନ ପ୍ରକ୍ରିୟାରେ କୌଣସି ପ୍ରକାରର ଡକୁମେଣ୍ଟ ଭେରିଫିକେସନ ହେବ ନାହିଁ। ଡକୁମେଣ୍ଟ ଭେରିଫିକେସନ ପାଇଁ ସ୍ୱତନ୍ତ୍ର ଆମର ଗୋଟେ ଟାଇମ୍ ୱିଣ୍ଡୋ ରଖାହେଇଛି, ଯେଉଁଟାକି 6 ଜୁଲାଇରୁ ଆରମ୍ଭ ହେଉଛି ବିଟେକ୍ ପିଲାଙ୍କ ପାଇଁ, 6 ଜୁଲାଇରୁ 12 ଜୁଲାଇ। ସୋ ବର୍ତ୍ତମାନ ପିଲାମାନେ କେବଳ ତାଙ୍କର ଯାହା ଯାହା ଡିଟେଲ୍ସ ଅଛି ଅନଲାଇନରେ ପୂରଣ କରିବେ।
ଚଳିତ ବର୍ଷ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ ଆରମ୍ଭ ହୋଇଛି କାଉନସେଲିଂ ପ୍ରକ୍ରିୟା। ଅଗଷ୍ଟ 3 ତାରିଖ ସୁଦ୍ଧା ଆଡମିସନ ପ୍ରକ୍ରିୟା ଶେଷ ହେବ। ବଳକା ସିଟ୍ ପାଇଁ କଲେଜ ସ୍ତରରେ ହେବ ଆଡମିସନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କାହିଁକି ହେବନି ଅପରାଧିକ ମାମଲା, ସେ ନେଇ ସାମ୍ବାଦିକ ସମ୍ମିଳନୀରେ ଯୁକ୍ତି ବାଢ଼ିଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ଶ୍ରୀମନ୍ଦିର ଆଇନ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ପାଇଁ ଉଲ୍ଲେଖ ରହିଛି। ଦାନ ଆକାରରେ ମିଳୁଥିବା ଅଳଙ୍କାର ସୁରକ୍ଷା ପାଇଁ ଫାଉଣ୍ଡେସନ ଫଣ୍ଡ କମିଟି ରହିଛି, ଯାହାର ଅଧ୍ୟକ୍ଷ ଅଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ସବୁ ଆଇନର ଉଲ୍ଲଂଘନ ସରକାର କରିଛନ୍ତି ବୋଲି ବିଜେପି ଅଭିଯୋଗ ଆଣିଛି। ଅନ୍ୟପଟେ ବିଜେପିର ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ଦଳ ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ନିଜ ଦାୟିତ୍ୱ ସମ୍ପର୍କରେ ସଚେତନ ଅଛନ୍ତି ରାଜ୍ୟ ସରକାର। ମନ୍ଦିରକୁ ପ୍ରସଙ୍ଗ କରି ରାଜନୀତି କରିବା ଲକ୍ଷ୍ୟରେ ବାରମ୍ବାର ପୀତାମ୍ବର ଆଚାର୍ଯ୍ୟ ଏଭଳି ବୟାନ ଦେଉଛନ୍ତି। ଆଇନଗତ ତଦନ୍ତ ନିର୍ଦ୍ଦେଶ ପରେ ବି ଯଦି ସେ ଏଭଳି କହୁଛନ୍ତି, ତେବେ ସେ ଆଇନର ସାହାଯ୍ୟ ନିଅନ୍ତୁ ବୋଲି ପ୍ରତାପ ଦେବ କହିଛନ୍ତି।
Criminal breach of trust, 409 criminal misappropriation ଏବଂ ଦୁର୍ନୀତି ନିବାରଣ ଆଇନର ଧାରା 13ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫସି ଯାଇଛନ୍ତି। ଲାଲୁ ଯଦି ଗୋଖାଦ୍ୟ ଖାଇ ଜେଲ ଗଲେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁଲିଯିବା ଉଚିତ ନୁହେଁ ଜଗନ୍ନାଥଙ୍କ ସମ୍ପତ୍ତିକୁ ଚଳୁ କରି ସେ ବର୍ତ୍ତିଯିବେ ବୋଲି।
ଜଗନ୍ନାଥଙ୍କର ଯାହା ସୁବିଧା ଅସୁବିଧା ତାକୁ ସରକାର ଭଲ ଭାବରେ ବୁଝନ୍ତି। ଯଦି ସରକାରଙ୍କ ବୁଝିବା ବା କମିଶନର ଇନକ୍ୱାରି ବା ଯେକୌଣସି ଘଟଣାବଳୀ ଉପରେ ଯଦି ଶ୍ରୀ ଆଚାର୍ଯ୍ୟ ସନ୍ତୁଷ୍ଟି ପ୍ରକାଶ କରୁନାହାନ୍ତି, ସେ ତାଙ୍କର ବ୍ୟକ୍ତିଗତ ଇଚ୍ଛା। ସେ ଚାହିଁଲେ ଆଇନଗତ ଆଶ୍ରୟ ନିଅନ୍ତୁ ବା ଯେକୌଣସି କଥା କରନ୍ତୁ, ତା ଦେହରେ ଆମର କୌଣସି ଆପତ୍ତି ନାହିଁ।
କଟକ ଝୋଲା ସାହିର ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ଗଣ୍ଡଗୋଳ ଏବଂ ଟେକା ପଥର ମାଡ଼ ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଗଣ୍ଡଗୋଳ ସୃଷ୍ଟି କରିବା ଅଭିଯୋଗରେ ପୁରୀଘାଟ ପୋଲିସ ଉଭୟ ପକ୍ଷର ମୋଟ 43 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କିଛି ଅଭିଯୁକ୍ତ ଫେରାର ଥିବାରୁ ସେମାନଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ କରୁଥିବା କହିଛନ୍ତି କଟକ ଡିସିପି। ଝୋଲା ସାହି ଏବଂ ପିଠାପୁର ମଧ୍ୟରେ ସାହି ସୀମା ବିବାଦକୁ ନେଇ ବହୁଦିନ ଧରି ଅସନ୍ତୋଷ ଲାଗି ରହିଥିଲା। କିନ୍ତୁ ଗତ ଶନିବାର ଦିନ ଆଲୋକ ସାଜସଜ୍ଜାକୁ ନେଇ ଉଗ୍ର ରୂପ ନେଇଥିଲା ବିବାଦ। ଉଭୟ ସାହିର ଲୋକେ ପରସ୍ପରକୁ ଟେକା ପଥର ଏବଂ କାଚ ବୋତଲ ମାଡ଼ କରିଥିଲେ। ଫଳରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଥିଲା।
ଇଦ୍ ଦିନରେ ଗୋଟେ ତା ଆଗରୁ ଲାଇଟ୍ ଲଗେଇବା ପାଇଁ ତ ଇଦ୍ ଦିନ ଆଗରୁ ଗୋଟେ ଡିସ୍ପ୍ୟୁଟ୍ ହେଇଥିଲା ଜୋଲାସାହି और ପିଠାପୁର ମଝିରେ। ସେ ଭିତରେ ଟେକା ପଥର ମାଡ଼ କରିଥିଲେ ସେମାନେ। ସେ କେସ୍ରେ ଆମେ ଦୁଇ ସାଇଡ଼ରୁ କେସ୍ ରେଜିଷ୍ଟ୍ରେସନ ହେଇଥିଲା, ସେ ପକ୍ଷ ବି ଦେଇଥିଲା ଆଉ ଜୋଲାସାହି ପକ୍ଷ ବି ଦେଇଥିଲା। ସେ କେସ୍ରେ ଆଜି ଆମେ ଦୁଇ ତରଫରୁ, ଗୋଟେ ତରଫରୁ 15 और ଗୋଟେ ତରଫରୁ 28, ଟୋଟାଲ 43 ଲୋକକୁ ଆରେଷ୍ଟ କରିଛୁ। ସେମାନେ ଏବେ ଫରୱାର୍ଡ଼ ହେଉଛନ୍ତି। ଆହୁରି ବି କିଛି ଲୋକ ରହିଯାଇଛନ୍ତି ଯାହାର ଏଫଆଇଆର୍ ନାମ ଅଛି ଆମର ପାଖରେ, ତାଙ୍କୁ ବି ଆମେ ଚେଷ୍ଟା କରୁଛୁ ବହୁତ ଶୀଘ୍ର ଧରିବୁ।
ସାର୍, ଦି ସାଇଡ଼ରେ ପୋଲିସ ଡେଭଲପମେଣ୍ଟ ବର୍ତ୍ତମାନ କେମିତି ଅଛି?
ପୋଲିସର ଡିପ୍ଲୟମେଣ୍ଟ ସେଦିନରୁ ଆମେ ଗୋଟେ ପ୍ଲାଟୁନ୍ ସେଠି ରୋଟେସନ୍ ୱାଇଜ୍ ଫୋର୍ସ ରଖୁଛୁ।
ରାଜ୍ୟର ବିଭିନ୍ନ ସ୍ଥାନରେ ଡେଙ୍ଗୁ ରୋଗୀ ଚିହ୍ନଟ ହେବା ପରେ ଆଗୁଆ ପଦକ୍ଷେପ ନେଇଛି କଟକ ଏସ୍ସିବି। ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ପାଇଁ ଏସ୍ସିବିର ଚକ୍ଷୁ ବିଭାଗରେ 150 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ ଖୋଲାଯାଇଛି। ଏହାସହ ଗୁରୁତର ରୋଗୀଙ୍କ ଚିକିତ୍ସା ପାଇଁ 10ଟି ଭେଣ୍ଟିଲେଟର ବ୍ୟବସ୍ଥା କରାଯାଇଥିବା ବେଳେ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍କୁ 24 ଘଣ୍ଟିଆ ଡ୍ୟୁଟିରେ ନିୟୋଜିତ କରାଯାଇଛି। ସେପଟେ ଆଜି ଏସ୍ସିବିରେ 7 ଜଣ ଡେଙ୍ଗୁ ରୋଗୀ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଏଥିସହ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ବେଡ୍ ସଂଖ୍ୟା 300 ପର୍ଯ୍ୟନ୍ତ ବୃଦ୍ଧି କରାଯିବ ବୋଲି ଏସ୍ସିବି ମେଡିକାଲ ପକ୍ଷରୁ କୁହାଯାଇଛି।
ଆମେ 150ଟା ବେଡ୍ ରେଡି କରିସାରିଛୁ, ଆଉ 100ଟା ପାଇଁ ରେଡି ହେଉଛୁ। ପାଖାପାଖି 250 ବେଡ୍ ଆମ ପାଖରେ ଅଛି ବର୍ତ୍ତମାନ ସୁଦ୍ଧା। ଫ୍ଲୋ ଗୋଟେ ଗୋଟେ ଆସୁଛି, ବର୍ତ୍ତମାନ ବେଶୀ ଆରମ୍ଭ ହେଇନି। ସିଡିଏମ୍ଓ ଷ୍ଟାଫ୍ ଦେବେ 10 ଜଣ, ୱାର୍ଡ ବି ଦିଦିମାନେ ପୋଷ୍ଟିଂ ହେଇଛନ୍ତି, HOD staff ଦେବେ, ଡାକ୍ତର ରାଉଣ୍ଡ ଦି କ୍ଲକ୍। ଫ୍ଲୋ ଜଷ୍ଟ ଆରମ୍ଭ।
ଦରମା ବୃଦ୍ଧି ଏବଂ ସ୍ଥାୟୀ ନିଯୁକ୍ତି ଭଳି 10 ଦଫା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଏସ୍ସିବି ମେଡିକାଲର ଠିକା କର୍ମଚାରୀ। ଫଳରେ ଏସ୍ସିବି ମେଡିକାଲର ବିଭିନ୍ନ ବିଭାଗରେ ରୋଗୀ ସେବା ପ୍ରଭାବିତ ହୋଇଛି। ଠିକା କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ରଞ୍ଜନ ରଶ୍ମି ବିଭାଗରେ ସମସ୍ୟା ଉପୁଜିଥିବା ଦେଖିବାକୁ ମିଳିଛି। କର୍ମଚାରୀ ଅଭାବରୁ ସଠିକ୍ ସମୟରେ ଏକ୍ସରେ ହୋଇପାରୁନି, ତେଣୁ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ହଇରାଣ ହରକତ ହେଉଛନ୍ତି।
ସେପଟେ ଠିକା କର୍ମଚାରୀଙ୍କ ଦାବି ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଯାଇଛି ଏବଂ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଏସ୍ସିବିର ପ୍ରଶାସନିକ ଅଧିକାରୀ।
ଏମିତି ସୁପରିଟେଣ୍ଡେଣ୍ଟ, ଏଡିଏମ୍ ଏମାନଙ୍କ ବଦଳି ଭିତରେ ଆମର ବର୍ଷ ବର୍ଷ ଧରି ବିତି ଯାଉଛି, ଆମର କିଛି ବି ହେଉନି। ତା ଦେହରେ ଗୋଟାଏ ଦିନ ଛୁଟି ବି ନାହିଁ। ଯେଉଁଠି 10 ଜଣ କାମ କରିବା କଥା ସେ 2 ଜଣ କାମ କରୁଛୁ। ଆଉ ସବୁ ଯେତେକ ପୁରୁଣା କର୍ମଚାରୀ ସେ ରିଟାୟାର୍ଡ ବି ହେଇଗଲେଣି, ନୂଆ ପୋଷ୍ଟିଂ ବି ମାନେ କିଛି କରୁନାହାନ୍ତି।
ସାର୍, 12 ତାରିଖ ଲାଇନ୍ ଅଛି, ମାଆଙ୍କର ଆଣ୍ଠୁ ଭଲ ନାହିଁ, ଚାଲି ପାରୁନାହାନ୍ତି। 12 ତାରିଖ ଆମେ ଲାଇନ୍ ଅଛି ବା ଛୁଟି ଦିନ ଥିଲା ବୋଲି ଆମକୁ କହିକିରି କହିଲେ ସୋମବାର ଦିନ ୱେଡ଼ିଂ କର। ସୋମବାର ସାର୍ ଆମେ 8ଟାରୁ ଲାଇନ୍ ଅଛୁ, ବର୍ତ୍ତମାନ ଏତେବେଳେ ଯାଏଁ ଖୋଲୁନାହାନ୍ତି, କହୁଛନ୍ତି ଧର୍ମଘଟ ହେଇଛି।
ସେମାନଙ୍କ ଦାବିପତ୍ର ଆମର ହସ୍ତଗତ ହେଇଛି। ସୁପରିଟେଣ୍ଡେଣ୍ଟ ସାର୍, ମୁଁ, ଆମେ ସେଟାକୁ ବିଚାର ବିମର୍ଶ କରୁଛୁ ଏବଂ ତାଙ୍କର ଯାହା ଆଇନ ସମ୍ମତ ହେବ ସେଟା ସରକାରଙ୍କ ପରାମର୍ଶ ନେଇ ତାଙ୍କୁ ସୁବିଧା ଦେବାର ବ୍ୟବସ୍ଥା କରିବ। ନାଇଁ, ରୋଗୀ ସେବା ଯେପରି ବ୍ୟାଘାତ ନ ହୁଏ ସେଟାକୁ ଦୃଷ୍ଟିରେ ରଖି ଏସି ପ୍ରଶାସନ ସମସ୍ତ ପ୍ରକାର କାର୍ଯ୍ୟକ୍ଷେପ ଗ୍ରହଣ କରୁଛନ୍ତି।
ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ବିଜୁଳି କର୍ମଚାରୀ ସଂଘ। ପ୍ରତିବାଦରେ ବ୍ରହ୍ମପୁର ସାଉଥକୋ କାର୍ଯ୍ୟାଳୟ ସମ୍ମୁଖରେ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଠିକା ଶ୍ରମିକ ଏବଂ କର୍ମଚାରୀଙ୍କ ଦରମା ପୈଠ କରିବା, 3 ମାସର ବକେୟା ଦରମା ପ୍ରଦାନ, ଚୁକ୍ତି ମୁତାବକ ଠିକା ଶ୍ରମିକ ଓ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବି କରିଛନ୍ତି। ତେବେ ଏନେଇ ବାରମ୍ବାର ସାଉଥକୋ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ଯୋଗୁଁ ବାଧ୍ୟ ହୋଇ ଆନ୍ଦୋଳନର ପନ୍ଥା ଗ୍ରହଣ କରିଛନ୍ତି। ସାଉଥକୋ କର୍ତ୍ତୃପକ୍ଷ ଦାବି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ସଂଘ।
ଏପର୍ଯ୍ୟନ୍ତ 3 ମାସର 2 ମାସର ଲେଖେ ଦରମା ବାକି ରଖିଛନ୍ତି। କିଛି ପିଲାଙ୍କର ଏରିୟର ଟଙ୍କା ଏପର୍ଯ୍ୟନ୍ତ ଦେଇନାହାନ୍ତି, କିଛି ପିଲାଙ୍କର ଦେଇଛନ୍ତି। ଆଉ ଯେଉଁ ଜାଗା ସବୁ EPF CPFରେ ମଧ୍ୟ ଅସଙ୍ଗତି ରହିଛି। ଆମେ ଏସବୁ ଦାବି ଉପରେ ଆଗାମୀ ଦିନରେ ତାଙ୍କୁ ସତର୍କବାଣୀ ଶୁଣାଇବା ପାଇଁ ଆଜି ଆମେ ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ଏହାକୁ ଜୋରଦାର ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତି।
ବ୍ରହ୍ମପୁର ସହରରେ ଆୟୁଷ ହସ୍ପିଟାଲ ସ୍ଥାପନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ଗଞ୍ଜାମ ଜିଲ୍ଲା ବିଜେପି। ଶତାଧିକ ବିଜେପି କର୍ମକର୍ତ୍ତା ଶୋଭାଯାତ୍ରାରେ ଆସି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ରହ୍ମପୁରରେ ଆୟୁଷ ହସ୍ପିଟାଲ ନିର୍ମାଣ ପାଇଁ କେନ୍ଦ୍ର ସରକାର 2016 ମସିହାରେ 12 କୋଟି ଟଙ୍କା ମଞ୍ଜୁର କରିଥିଲେ, କିନ୍ତୁ ରାଜ୍ୟ ସରକାରଙ୍କ ଆନ୍ତରିକତା ଅଭାବରୁ ହସ୍ପିଟାଲ ହୋଇପାରିଲା ନାହିଁ ବୋଲି ଅଭିଯୋଗ କରିଛି ବିଜେପି। ଏନେଇ ରାଜ୍ୟ ସରକାର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
କଥା କଥାରେ ଆମ ମୁଖ୍ୟମନ୍ତ୍ରୀ କେନ୍ଦ୍ରୀୟ ଅବହେଳା ବୋଲି କହୁଥିବା ବେଳେ ଆଜି କେନ୍ଦ୍ରୀୟ ଅନୁଦାନରେ 2016 ମସିହାରୁ ଦୀର୍ଘ 3 ବର୍ଷ ଧରି 12 କୋଟି ଟଙ୍କା ପଡ଼ି ରହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆୟୁଷ ହସ୍ପିଟାଲର କାମ ଆରମ୍ଭ ହେଲାନି, କରିଲେ ନାହିଁ, ଯାହାଦ୍ୱାରା କି ଆଜି ଗଞ୍ଜାମ ଜିଲ୍ଲା ତାର ସୁଫଳ ପାଇଲା ନାହିଁ।
ଲ୍ୟାଣ୍ଡ ତ ଅଲରେଡ଼ି କନସର୍ନ ଆମର ହେଲ୍ଥ ଡିପାର୍ଟମେଣ୍ଟ ପାଇଁ କିଛି ଆଲିଏନେଟ୍ ହେଇକି ଅଛି। ଇନ୍ the mean time ସେ କିଛି last week they have applied for demarcation. ତ ଆମେ definitely concern Tehsildar Berhampur, he will go for demarcation. ସେ ଦେଖିବେ କେତେ ଏକ୍ସଟେଣ୍ଟ ଲ୍ୟାଣ୍ଡ ଅଛି। Once land is in order, we will definitely କାମ କେମିତି ଅତି ଶୀଘ୍ର ପ୍ରାରମ୍ଭ ହେବ ଆମେ ଚେଷ୍ଟା।
ସତ୍ୟସାଇ ସେବା ସଂଗଠନ ପକ୍ଷରୁ ଭୁବନେଶ୍ୱରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ। ଶାନ୍ତି ନିଳୟମଠାରେ ରବିବାର ସକାଳୁ ଅମୃତ ବିନ୍ଦୁ ଜରିଆରେ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ରେଡ୍କ୍ରସ୍ ସହାୟତାରେ ଯୁବକ ଯୁବତୀଙ୍କ ସମେତ ବୟସ୍କ ବ୍ୟକ୍ତି ଏହି ରକ୍ତଦାନ ଶିବିରରେ ଯୋଗଦେଇ ରକ୍ତଦାନ କରିଥିଲେ। ସମସ୍ତ ରକ୍ତଦାନ କରିଥିବା ବ୍ୟକ୍ତିଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଦେବଦେବ ମହାଦେବ ଏବଂ ଜଗତ ଜନନୀ ମାତା ପାର୍ବତୀ। ସମ୍ପୂର୍ଣ୍ଣ ଲୋକଚାରରେ ରୀତିନୀତି ଅନୁଯାୟୀ ସମ୍ପନ୍ନ ହୋଇଛି ବିବାହ। ଏବେ ଦେଖିବା ଶୀତଳ ଷଷ୍ଠୀ ଯାତ୍ରା ସମ୍ପର୍କିତ ଖବର। ଶୀତଳଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ସରିଛି ଦେବ ଦମ୍ପତିଙ୍କ ବିବାହ। ଆଜି ରାତି ପ୍ରାୟ 11ଟାରେ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। ପ୍ରାୟ 18 ଘଣ୍ଟା ଧରି ରାସ୍ତାରେ ଭକ୍ତଙ୍କୁ ଦର୍ଶନ ଦେବେ ଦେବ ଦମ୍ପତି। 10,000 କଳାକାରଙ୍କ ବାଜା ନାଚ ଗୀତରେ କମ୍ପିବ ସହର। ଏଥିପାଇଁ ସମ୍ବଲପୁରରେ ଭକ୍ତଙ୍କର ପ୍ରବଳ ଭିଡ଼ ଜମିଥିବା ବେଳେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାଲି ସନ୍ଧ୍ୟାରେ ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ ସହ ଶେଷ ହେବ ଶୀତଳ ଷଷ୍ଠୀ ଯାତ୍ରା।
ଭବାନୀ ଆତ୍ମା ତ୍ୱಂ ଗିରିଜାମତି ସହଚରା। ହାତ ଯୋଡ଼ିକିରି ପ୍ରାର୍ଥନା କରନ୍ତୁ ସମସ୍ତେ। ଓମ୍ ବନ୍ଦେ ପନ୍ନଗ।
ଏପଟେ ଏକାମ୍ର କ୍ଷେତ୍ରରେ ମଧ୍ୟ ସମ୍ପନ୍ନ ହୋଇଛି ଶିବ ବିବାହ ଉତ୍ସବ। ଦେବ ବିବାହ ସମ୍ପାଦନ ହେବା ପରେ ଆଜି ଶ୍ରୀଜୀଉ ମା ପାର୍ବତୀଙ୍କ ସହ ମନ୍ଦିରକୁ ବାହୁଡ଼ିବେ। ବାଜା ବାଣ ରୋଷଣୀ ସହ ହଜାର ହଜାର ଶ୍ରଦ୍ଧାଳୁ ଲିଙ୍ଗରାଜ ମନ୍ଦିର ବାହୁଡ଼ିବେ। ଶୀତଳ ଷଷ୍ଠୀ ଅବସରରେ ଦିନ ତମାମ ମନ୍ଦିରରେ ଭିଡ଼ ଦେଖିବାକୁ ମିଳିଥିଲା। ଗତକାଲି ବିରାଟ ପଟୁଆରରେ ମହାଦେବଙ୍କୁ ନେଇ କେଦାରଗୌରୀ ମନ୍ଦିରରେ ବରଯାତ୍ରୀ ପହଞ୍ଚିବା ପରେ ନିର୍ଦ୍ଧାରିତ ସମୟରେ ହୋଇଥିଲା ଦେବ ଦମ୍ପତିଙ୍କ ବିବାହ। ମହାପ୍ରଭୁ ଲିଙ୍ଗରାଜଙ୍କୁ ବର ବେଶରେ ଦେଖିବାକୁ ଭିଡ଼ ଲଗାଇଥିଲେ ଶ୍ରଦ୍ଧାଳୁ।
ଆଜି ଶୀତଳ ଷଷ୍ଠୀ, ଲିଙ୍ଗରାଜ ମହାପ୍ରଭୁ ଆଜି ଶୀତଳ ଷଷ୍ଠୀ ରାତି 11ଟା ସୁଦ୍ଧା ସେଠୁ କେଦାରଗୌରୀ ମନ୍ଦିରରୁ ବାହାରିକି ବାଜା, ଆଲୋକ, ଲାଇଟ୍ ସଜା, ବାଣ ସବୁ ବାଜିକିରି ଲିଙ୍ଗରାଜ ମହାପ୍ରଭୁ ପ୍ରସେସନ କରିକିରି ବଡ଼ ଦାଣ୍ଡରେ ମହାପ୍ରଭୁ ଆସିବେ। ଭୋର 5ଟା ସୁଦ୍ଧା ମନ୍ଦିର ଭିତରେ ପ୍ରବେଶ କରିବେ। ଲିଙ୍ଗରାଜ ମହାପ୍ରଭୁଙ୍କର ବହୁତ ପ୍ରସିଦ୍ଧ ଯାତ୍ରା ଶୀତଳ ଷଷ୍ଠୀ ଯାତ୍ରା। ଗୋଟେ ଅଛି ଅଶୋକାଷ୍ଟମୀ ରଥଯାତ୍ରା, ଆଉ ଗୋଟେ ଅଛି ଶୀତଳ ଷଷ୍ଠୀ ରଥଯାତ୍ରା। ଏଇଟା ହେଲା ଲିଙ୍ଗରାଜ ମହାପ୍ରଭୁଙ୍କ ପ୍ରସିଦ୍ଧ ଯାତ୍ରା। ଏଇ ଯାତ୍ରା ବହୁତ ସୁରୁଖୁରୁରେ ହେଉଛି, ବହୁତ ଆଲୋକ ସଜା, ଲାଇଟ୍, ବାଜା, ବାଣ ସବୁ ସୁରୁଖୁରୁରେ ରହୁଛି।
ଯେଉଁ ବରକୁ ସେଇ କନ୍ୟା, ପ୍ରତିବର୍ଷର ବାହାଘର ଇଏ ହେଉଛି, ଆଉ କେଉଁଠି ନାହିଁ ଏ ଅନନ୍ୟ, କେବଳ ଶିବ ପାର୍ବତୀଙ୍କର। ସମସ୍ତଙ୍କର ବାହାଘର ଥରେ ହୁଏ, କିନ୍ତୁ ଶିବଙ୍କର ପ୍ରତିବର୍ଷ ହିଁ ବାହାଘର ହେଉଛି, ହେଇ ଚାଲିଛି, ଆବହମାନ କାଳରୁ ହେଇଛି। ଆମେ ଆସିକିରି, ମୋର ଜନ୍ମ 1940 ମସିହା, ଆଉ ଏବେ ପର୍ଯ୍ୟନ୍ତ ମୁଁ ଦେଖି ଆସିଛି ଏବଂ ଆସନ୍ତା କେତେ ବର୍ଷ ପର୍ଯ୍ୟନ୍ତ ଏମିତି ଚାଲିଥିବ ଆମେ ଜାଣିନୁ। କିନ୍ତୁ ଇଏ ଏପରି ଏକ ଠାକୁର ଯାହା ସାରା ପୃଥିବୀରେ ନାହାନ୍ତି, ଲିଙ୍ଗରାଜ ମହାପ୍ରଭୁ।
ଏତିକି ମାନେ ଭିଡ଼ ଭିତରେ ଏତେ ସୁଶୃଙ୍ଖଳିତ ଯେଉଁ ଆମର ବ୍ୟବସ୍ଥା ହେଇଛି ବା ଶୀତଳଷଷ୍ଠୀ ପର୍ବ ଉପଲକ୍ଷେ ଆମେ ସମସ୍ତେ ଯେଉଁ ଏକତ୍ରିତ ହେଇକି ଆମ ସଂସ୍କାରକୁ ରକ୍ଷା କରିପାରୁଛେ, ଏଇ ଏତିକି ପାଇଁ ମୁଁ ବହୁତ ଖୁସି ଏବଂ ଆନନ୍ଦର ସହିତ ଓଡ଼ିଆ ବୋଲି କହିବାକୁ ଗର୍ବିତ ଅନୁଭବ କରୁଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରେ ଆମ ପ୍ରତିନିଧି କାମରାଜ ଦ୍ୱିବେଦୀ। କାମରାଜ, ବିବାହ ସରିଛି ଏବଂ ଆଜି ଶ୍ରୀଜୀଉ ମା ପାର୍ବତୀଙ୍କ ସହ ମନ୍ଦିରକୁ ଯିବେ, କଣ ଦେଖୁଛନ୍ତି ପ୍ରସ୍ତୁତି ଏବଂ ପରିବେଶ କିଭଳି ରହିଛି?
ଦେଖନ୍ତୁ ସ୍ୱାତି, ଏକ ଆଧ୍ୟାତ୍ମିକ ପରିବେଶ। ଏବେ ଭଜନ ବାଜୁଛି ଏବଂ ଭକ୍ତମାନଙ୍କ ଭିଡ଼ ଅଛି। ଯୋଉ ଅସହ୍ୟ ଗୁଳୁଗୁଳି ହେଉଛି ତାକୁ ଖାତିର କରିନାହାନ୍ତି ଭକ୍ତମାନେ ଏବଂ ମନ୍ଦିରରେ ଭିଡ଼ ଅଛି। କାଲି ବିବାହ ସମ୍ପନ୍ନ ହେଇଛି ମହାଦେବ ଏବଂ ମାତା ପାର୍ବତୀଙ୍କର ଏବଂ ଆଜି ରାତି ପ୍ରାୟ 10ଟା ବେଳେ କେଦାରଗୌରୀ ମନ୍ଦିରରୁ ଯୁଗଳ ଦର୍ଶନରେ ବାହାରିବେ ମହାଦେବ ଏବଂ ମାତା ପାର୍ବତୀ। ରାତି 10ଟାରୁ ସେଠାରୁ ବାହାରିବେ ଏବଂ ଲିଙ୍ଗରାଜ ମନ୍ଦିର ଆସିବେ। ଏଠାରେ ସମସ୍ତେ ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଯୁଗଳ ଦର୍ଶନ କରିବା ପାଇଁ ମହାଦେବ ଏବଂ ପାର୍ବତୀଙ୍କର ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ ଆପଣ ଯଦି ଦେଖିବେ ଆଧ୍ୟାତ୍ମିକ ପରିବେଶ, ସୁନ୍ଦର ସାଜସଜ୍ଜା ହୋଇଛି ଏବଂ ଏଠାରେ ଆପଣ ଯଦି ଦେଖିବେ ବହୁତ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି। ସମସ୍ତଙ୍କର ଅପେକ୍ଷା କେତେବେଳେ ମହାଦେବ ଆସିବେ, ମାତା ପାର୍ବତୀ ଆସିବେ, ସମସ୍ତଙ୍କର ଯୁଗଳ ଦର୍ଶନ କରିବେ। କାରଣ ଶୀତଳ ଷଷ୍ଠୀ ଏଭଳି ଏକ ଯାତ୍ରା ଯେଉଁଠାରେ ଗୋଟେ ମଣିଷ ମହାଦେବକୁ ନିଜର ପୁଅ ଭାବେ ଏବଂ ଗୋଟେ ମଣିଷ ଗୋଟେ ପାର୍ବତୀଙ୍କୁ ନିଜ ଝିଅ ଭାବେ ତାଙ୍କୁ ବିବାହ କରିଥାଏ ଏବଂ ଆଜି ଯେତେବେଳେ ସେମାନେ ଯୁଗଳ ଦର୍ଶନ ଦେବେ ତାଙ୍କ ଦର୍ଶନକୁ ସମସ୍ତେ ଅପେକ୍ଷା କରି ଆସୁଛନ୍ତି। ସ୍ୱାତି,
ନିହାତି ଯାହା କହୁଛନ୍ତି ସମସ୍ତେ ଅପେକ୍ଷା କରିଛନ୍ତି। ଗତକାଲି ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା ଶିବ ବିବାହ ଅବସରରେ, ଆଜି କେତେ ମାତ୍ରାରେ ଭିଡ଼ ଦେଖୁଛନ୍ତି ଶ୍ରଦ୍ଧାଳୁଙ୍କର?
ଆଜି ଦେଖନ୍ତୁ ସ୍ୱାତି, ଭିଡ଼ ବର୍ତ୍ତମାନ ଟିକେ କମ୍ ଅଛି ଯେହେତୁ ଗୁଳିଗୁଳି ହେଇଛି ଏବଂ ଯେହେତୁ ରାତି 10ଟା ହୋଇଯିବ ଯେତେବେଳେ ସେମାନେ ବାହାରିବେ, ଯୁଗଳ ଦର୍ଶନ ଦେବେ, କେଦାର ଗୌରୀ ମନ୍ଦିରରୁ ବାହାରିବେ ଏବଂ ଲିଙ୍ଗରାଜ ମନ୍ଦିରକୁ ଆସିବେ। ଯେହେତୁ ସେ ରାତି 10ଟାରେ ବାହାରିବେ, ବର୍ତ୍ତମାନ ଏତେ ଭିଡ଼ ହୋଇନାହିଁ। ତଥାପି ଧୀରେ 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 ଭିଡ଼ ହେବା ଆରମ୍ଭ ହେଲାଣି। ଭକ୍ତମାନେ ଧୀରେ ଧୀରେ ଆସିବା ଆରମ୍ଭ କଲେଣି ଏବଂ ଯାହା ଦେଖାଯାଉଛି ରାତିରେ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ ହେବ ଏବଂ ସମସ୍ତଙ୍କର ଅପେକ୍ଷା କେତେବେଳେ ମହାଦେବ ଏବଂ ମାତା ପାର୍ବତୀ ଆସି ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବେ। ସ୍ୱାତି,
ନିହାତି କାମରାଜ, ଆଉ ଗୋଟେ କଥା ହେଲା ଆଜି ଶ୍ରୀଜୀଉ ତ ମା ପାର୍ବତୀଙ୍କୁ ନେଇ ଆସିବେ, ମନ୍ଦିରକୁ ବାହୁଡ଼ିବେ, ତା ସହିତ ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଲିଙ୍ଗରାଜ ମନ୍ଦିର ବାହୁଡ଼ିବେ। ଏଭଳି ଯୋଉ କାର୍ଯ୍ୟକ୍ରମ ରହିଛି, କିଭଳି ଦେଖୁଛନ୍ତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତୁତି?
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତୁତି କରାଯାଇଛି। ଆପଣ ଯଦି ଦେଖିବେ ଏଠାରେ ଲାଇଟ୍ର ବ୍ୟବସ୍ଥା, ଯେହେତୁ ରାତି ହେଇଯିବ ତେଣୁ ଜେନେରେଟର ଲାଇଟ୍ର ବ୍ୟବସ୍ଥା କରାଯାଇଛି ଏବଂ ଖରାକୁ ନଜର ରଖି ଜଳପାନ ବ୍ୟବସ୍ଥା କରାଯାଇଛି, ପାଉଚ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ଦୃଷ୍ଟି ମଧ୍ୟ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ସବୁ ପ୍ରକାର ବ୍ୟବସ୍ଥା ହୋଇଛି। ତେବେ ଗତକାଲି ଯେଉଁ ପ୍ରକାର ଯେଉଁ ଅସୁବିଧା ଥିଲା, ତିନୋଟି ନିଯୋଗର ବୈଠକ ବସିଥିଲା, ତାହା ମଧ୍ୟ ସମାଧାନ ହେଇଯାଉଛି। ତେଣୁ ଆଶା କରାଯାଉଛି ସବୁ ନୀତିକାନ୍ତି ଯାହା ଅଛି ସବୁ ସଠିକ ଭାବରେ ସମାପନ ହେବ। ସ୍ୱାତି।
ନିହାତି ଭାବରେ ଯାହା କହୁଛନ୍ତି ଆପଣ କାମରାଜ, ଆଶା କରାଯାଉଛି ସବୁ କିଛି ଶେଷ ହୋଇସାରିଛି ଏବଂ ବର୍ତ୍ତମାନ ମନ୍ଦିର ଯେହେତୁ ବାହୁଡ଼ିବେ ଶ୍ରୀଜୀଉ ଏବଂ ମା ପାର୍ବତୀ ଆଉ କିଛି ସମୟ ମଧ୍ୟରେ, ଯାହା ଆପଣ କହୁଛନ୍ତି ନିର୍ଦ୍ଧାରିତ ସମୟ ରାତି 10ଟାରେ ସମସ୍ତ ପ୍ରସ୍ତୁତି ସମ୍ପନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ, ସୂଚନା ପାଇଁ। ଆପଣ ଦେଖୁଥିଲେ ଲିଙ୍ଗରାଜ ମନ୍ଦିର ନିକଟରୁ ଆପଣ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଯଦିଓ ଭକ୍ତଙ୍କର ସଂଖ୍ୟା କମ ରହିଛି, ଯେହେତୁ ରାତି 10ଟାରେ ମା ପାର୍ବତୀଙ୍କ ସହିତ ଶ୍ରୀଜୀଉ ବାହୁଡ଼ିବେ ମନ୍ଦିରକୁ, ସେଥିପାଇଁ ଧୀରେ ଧୀରେ ଭକ୍ତଙ୍କର ସମାଗମ ମଧ୍ୟ ବଢିବାରେ ଲାଗିବ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି।
ଯାଇଛି। ସମୟ ହେଉଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।